ସଂଗଠିତ ଅପରାଧ ବିରୋଧରେ ଜିରୋ ଟଲରାନ୍ସ, ନିଶା ମାଫିଆଙ୍କୁ ନିସ୍ତାର ନାହିଁ। ନୂଆ କରି ଏସଟିଏଫ୍ ଡିଆଇଜି ଭାବେ କାର୍ଯ୍ୟରେ ଯୋଗଦେବା ପରେ ଅପରାଧୀଙ୍କୁ ଚରମବାଣୀ ଶୁଣାଇଛନ୍ତି କନୱର ବିଶାଲ ସିଂ। ଡିଜିପି ଓଡ଼ିଶା ଓ ଡିଜି କ୍ରାଇମବ୍ରାଞ୍ଚଙ୍କ ନିର୍ଦ୍ଦେଶରେ ଚାଲିଥିବା ସ୍ପେଶାଲ ଆଣ୍ଟି କ୍ରାଇମ୍ ଅପରେସନକୁ ଆହୁରି ତୀବ୍ର କରାଯିବ। ବିଶେଷ କରି ବନ୍ୟଜନ୍ତୁ ଅପରାଧ, ବେଆଇନ ବନ୍ଧୁକ ଚୋରାଚାଲାଣ, ବାଲି ମାଫିଆ, ଅନ୍ୟାନ୍ୟ ସଂଗଠିତ ଅପରାଧ ବିରୋଧରେ ଏସଟିଏଫ୍ର ଅଭିଯାନକୁ ଜୋରଦାର କରାଯିବ। ସେହିପରି ରାଜ୍ୟ ସରକାରଙ୍କ ନିଶାମୁକ୍ତ ଓଡ଼ିଶା ଅଭିଯାନ ଅଧୀନରେ ନିଶା କାରବାର ବିରୋଧୀ ଅଭିଯାନ ଏସଟିଏଫ୍ର ପ୍ରମୁଖ ଫୋକସ୍ ରହିବ। ଡ୍ରଗ୍ସ ମାଫିଆ, ନାର୍କୋଟିକ୍ସ ଚୋରାଚାଲାଣ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି। ଅପରାଧ ଦମନ ପାଇଁ ଆନ୍ତଃରାଜ୍ୟ ସମନ୍ୱୟକୁ ଆହୁରି ସୁଦୃଢ଼ କରାଯିବା ସହ ଅତ୍ୟାଧୁନିକ ଟେକ୍ନୋଲୋଜିର ବ୍ୟବହାରକୁ ମଧ୍ୟ ଗୁରୁତ୍ୱ ଦିଆଯିବ।
हमारा जो चार्टर ऑफ ड्यूटी रे ऑर्गेनाइज्ड क्राइम हमारा टॉप प्रायोरिटी रहे, तारा अलग अलग हेड रे जो ଚାଲିଛି ତାଙ୍କର ହେଡ୍ରେ ସେଟା ଆମର ଫୋକସ୍ରେ ରହିବ। କିନ୍ତୁ ଟପ୍ ମୋଷ୍ଟ ପ୍ରାୟୋରିଟିରେ ଆମେ ଯେଉଁ ନିଶା ମୁକ୍ତ ଅଭିଯାନ ଚାଲିଛି, ସେଟା ଗାଞ୍ଜା କଲ୍ଟିଭେସନ୍ ହଉ, ସ୍ମଗଲିଂ ହଉ ୟା ବ୍ରାଉନ୍ ସୁଗର ହଉ, ସେଟା ଆମର ପ୍ରାଥମିକ ପ୍ରାୟୋରିଟିରେ ରହିବ। ସେଟା ଇଣ୍ଟେଲିଜେନ୍ସରୁ ନେଇ ଅପରେସନାଲ ଆସ୍ପେକ୍ଟସ୍, ଏକ୍ଜିକ୍ୟୁସନ୍ और ସ୍ପେଶାଲି जो हमारा କନଭିକ୍ସନ୍, जो ପ୍ରୋସିକ୍ୟୁସନ୍ ଅଛି, ସେଟା ବି ଆମେ ଫୋକସ୍ କରିବୁ ଆଜ୍ ଏ ଟିମ୍ ୱାର୍କ। और ମୁଁ ଆଶା କରୁଛି ଆମର ଟିମ୍ରେ ସପୋର୍ଟରେ और ସବୁ ଏସ୍ପି ମାନେ ଅଛନ୍ତି ତାଙ୍କର ସପୋର୍ଟରେ ଆମେ ତାକୁ और ଦୁଇ ତିନିଟା ଷ୍ଟେପ୍ ଆଗକୁ ନେଇକି ଯିବୁ।